ଅବ୍ୟବସ୍ଥା ଘେରରେ ରାୟଗଡ଼ାର ଆଗୁଳ ଆଶ୍ରମ ବିଦ୍ୟାଳୟ। ୩ଜଣ ଶିକ୍ଷକରେ ଚାଲିଛି ୯ଟି କ୍ଲାସ୍। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା। 1948 ମସିହାରେ ନିର୍ମାଣ ହୋଇଥିବା ଏହି ଆଶ୍ରମ ବିଦ୍ୟାଳୟରେ 440 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ୯ଟି କ୍ଲାସରୁମ୍ର ଆବଶ୍ୟକତା ଥିବାବେଳେ ରହିଛି ମାତ୍ର 6। ସେଥିରୁ ପୁଣି ଗୋଟିଏ ବିପଦ ସଂକୁଳ ଅବସ୍ଥାରେ। ତେଣୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ସହିତ ଶ୍ରେଣୀଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
400 ଅଧିକ ପିଲା ଅଛନ୍ତି ସାର୍, ଶିକ୍ଷକ ୩ ଜଣ ହିଁ ଅଛନ୍ତି। ଦୁଇଟା ତିନିଟା କ୍ଲାସ୍ରେ ବସୁଛୁ, ସାର୍ ଆଙ୍କେ ପଢ଼ିବାର ବେଶୀ ଅଭାବ ହେଉଛି।
400ରୁ ଅଧିକ ପିଲା ଅଛନ୍ତି, ସାର୍ ଆଙ୍କେ ପଢ଼େଇବାଟା ବେଶୀ ହଇରାଣ ହେଇଯାଉଛି। ୩ ଜଣ ସାର୍ ଆଙ୍କେ ପଢ଼ଉଛନ୍ତି ଦୁଇଟା ତିନିଟା କ୍ଲାସ୍ର।
ପାଠ ନାହିଁ, 5ଟା କ୍ଲାସ୍, ଆଉ ଗୋଟେ ଗୋଟେ କ୍ଲାସ୍ରେ ମାଷ୍ଟର ଗୋଟେ ଗୋଟେ ତିନିଟା ଚାରିଟା କ୍ଲାସ୍ ନେଇକରି ଗୋଟେ ଗୋଟେ ମାଷ୍ଟର ଆଡ଼ଜଷ୍ଟ ହେଇକରି ପଢ଼ାଉଛନ୍ତି। ରୁମ୍ ହେଲେ ଭଲ ହେଇତା, ପୁଣି ମାଷ୍ଟର ଆମକୁ ଦରକାର ଆଜ୍ଞା।
ବର୍ତ୍ତମାନ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ସମେତ ୩ ଜଣ ଏବଂ ଜଣେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ଏହିପରି ଭାବରେ ମୋଟ ୪ ଜଣ ଅଛୁ।